ଲିଭର ବା ଯକୃତ ସମସ୍ୟା ଆଜିକାଲି ଦେଖାଦେଉଥିବା ରୋଗ ଭିତରୁ ଅନ୍ୟତମ ଏବଂ ଯଦି ଆମେ ପରିସଂଖ୍ୟାନକୁ ବା ରିପୋର୍ଟକୁ ଦେଖିବା, ତାହେଲେ ପ୍ରତିବର୍ଷ ଦେଶରେ ଲିଭର ରୋଗୀଙ୍କ ସଂଖ୍ୟା 10 ଲକ୍ଷରେ ପହଞ୍ଚୁଛି। ଆଉ ସେଇ ରୋଗୀଙ୍କ ଭିତରେ ବା ଲିଭର ଯକୃତ ରୋଗୀଙ୍କ ମଧ୍ୟରେ ଫ୍ୟାଟି ଲିଭର ରୋଗୀଙ୍କ ସଂଖ୍ୟା ଅଧିକ ଏବଂ ଏହାର ମଧ୍ୟ ବିଭିନ୍ନ କାରଣ ରହିଛି। ଅନିୟମିତ ଜୀବନଶୈଳୀ କଥା କୁହନ୍ତୁ ବା ସଠିକ୍ ସନ୍ତୁଳିତ ଡାଏଟ୍ ଗ୍ରହଣ ନ କରିବା ଲିଭର ରୋଗର ଗୋଟିଏ କାରଣ ହେଇଥାଇପାରେ ଏବଂ ଏହାର ମଧ୍ୟ ଭିନ୍ନ ଭିନ୍ନ ଲକ୍ଷଣ ରହିଛି ଦର୍ଶକ ବନ୍ଧୁ, କାହିଁକିନା ପ୍ରତ୍ୟେକ ରୋଗର ଲକ୍ଷଣ ହିଁ କହିଦିଏ ଯେ ସେଇ ରୋଗ କ'ଣ। ଅର୍ଥାତ୍ ସବୁବେଳେ ଲକ୍ଷଣକୁ ଦେଖିବା ମାତ୍ରେ ଚିକିତ୍ସା ଆରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ଯଦି ଆପଣ ସଠିକ୍ ସମୟରେ ଚିକିତ୍ସା କରୁଛନ୍ତି, ତାହେଲେ ଆପଣ ରୋଗରୁ ମୁକ୍ତି ପାଇପାରିବେ ବା ଆପଣଙ୍କୁ ଉପଶମ ମିଳିବ। ସେହିଭଳି ଭାବରେ ଯକୃତ ବା ଲିଭର ରୋଗର ଯେତିକି ସବୁ ସିମ୍ପଟମ୍ ବା ଯାହା ଲକ୍ଷଣ ରହିଛି, ତାର ଆର୍ଲି ଷ୍ଟେଜରୁ ଯଦି ଆପଣ ଚିକିତ୍ସା କରିବା ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ 100% ଆରୋଗ୍ୟ ଲାଭ କରିବେ। ଏହାର ଅନେକ ଗୁଡ଼ିଏ ଲକ୍ଷଣ ରହିଛି ଏବଂ ଲକ୍ଷଣକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ତାରି ଭିତରୁ ଏବେ ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ତଳିପାଦ ଯନ୍ତ୍ରଣା ହେଲେ ଏହା ଲିଭର ଖରାପର କାରଣ ହେଇପାରେ। ସବୁ ପାଦ ବା ସବୁବେଳେ ପାଦ ଯଦି ବିନ୍ଧା ହେଉଛି ବା ଯନ୍ତ୍ରଣା ହେଉଛି, ଏହା ଯେ ଲିଭର ଖରାପ ହୋଇଥିବା ବା ଡ୍ୟାମେଜ ହେଇଥିବା ବା ଯକୃତ ଖରାପ ହେବାର କାରଣ ହେଇଥାଏ, ତାହା ଭାବିବା ଠିକ୍ ନୁହେଁ। କିନ୍ତୁ ଅନେକ ସମୟରେ ଆପଣ ଡାକ୍ତରଙ୍କ ଯେତେବେଳେ ପରାମର୍ଶ ନେବେ ବା ଚିକିତ୍ସା କରାଇବେ ବା ଯେତେବେଳେ ଆପଣ ଲିଭରକୁ ନେଇକି ସମସ୍ୟା ଭୋଗୁଛନ୍ତି, ଆପଣ କିଛିଟା ପରୀକ୍ଷା କରାଉଛନ୍ତି, ଯେମିତିକି ଅଲ୍ଟ୍ରାସାଉଣ୍ଡ, MRI, CT scan, ଏସବୁରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରକୃତରେ ଲିଭରର କେଉଁ ସମସ୍ୟାଟି ହେଇଛି ବା କେଉଁ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଛନ୍ତି, ଆଲକୋହଲିକ୍ ଲିଭରରେ ବା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ। ଏବଂ ଏଇ ଯେଉଁ ନୂଆ ସିମ୍ପଟମ୍ଟି ସାମ୍ନାକୁ ଆସିଛି, ତଳିପାଦ ଯନ୍ତ୍ରଣା ହେବା, ଅନେକ ସମୟରେ ଆପଣ ଭାବୁଥିବେ ଯେ ତଳିପାଦ ଯନ୍ତ୍ରଣା ହେଉଛି ବା ପାଦ ଶୁଷ୍କ ହେଇଯାଉଛି, ଚର୍ମ ଡ୍ରାଏ ହେଇଯାଉଛି ଏବଂ ପାଦ ମଧ୍ୟ କୁଣ୍ଡେଇ ହେଉଛି, ଏହା ସହିତ ପାଦର ରଙ୍ଗର ଆକାର, ଚର୍ମର ଆକାର ମଧ୍ୟ ବଦଳି ଯାଉଛି, ପାଦରେ ବା ଠିକ୍ ଗୋଡ଼ ପାଖାପାଖି ନାଲି ନାଲି ବିନ୍ଦୁ ବା ଡଟ୍ ଚିହ୍ନ ଭଳି ଅନେକ ଗୁଡ଼ିଏ ନାଲି ରଙ୍ଗର ଚିହ୍ନ ଦେଖିବା ପାଇଁ ମିଳୁଛି, ଏହା ମଧ୍ୟ ହେଇଥାଇପାରେ ଯକୃତ ଖରାପର କାରଣ। ଏବଂ ଯକୃତ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଯେ କେବଳ ଡାଇଜେସନରେ ସହାୟତା କରିଥାଏ ସେ କଥା ନୁହେଁ, ବ୍ଲଡ ପ୍ୟୁରିଫାଏ ବା ରକ୍ତକୁ ଶୁଦ୍ଧିକରଣ, ଏହା ସହିତ ଯେଉଁ ଟକ୍ସିନ୍ ରହିଛି ତାକୁ ମଧ୍ୟ ବାହାରକୁ ଆଣିବାରେ ସହାୟତା କରିଥାଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଯେଉଁ ନୂଆ ସିମ୍ପଟମ୍ ସାମ୍ନାକୁ ଆସୁଛି ଯେ ତଳିପାଦ ଯଦି ଯନ୍ତ୍ରଣା ହେଉଛି, କାଟୁଛି, ତାହେଲେ ଏହା ଯକୃତ ଖରାପ ହେବାର ଲକ୍ଷଣ। ଆଲୋଚନା କରିବା ପାଇଁ, ଆପଣଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ସାର୍, ଲିଭର ଖରାପ ହେବାର ଅନେକ ଗୁଡ଼ିଏ ସିମ୍ପଟମ୍ ଅଛି। ସିମ୍ପଟମ୍ ଦେଖିଲା ପରେ ଏବଂ ତା ପରବର୍ତ୍ତୀ ସମୟରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ଆମେ ଜାଣିଥାଉ ଯେ ଆମକୁ କ'ଣ ସମସ୍ୟା ହୋଇଛି ବା କେଉଁ ପ୍ରକାର ଲିଭର ଖରାପ ସମସ୍ୟାରେ ଆମେ ଗତି କରୁଛୁ। କିନ୍ତୁ ଏଇ ଯେଉଁ ନୂଆ ସିମ୍ପଟମ୍ ସାର୍, ତଳିପାଦ ଯନ୍ତ୍ରଣା ହେବା, ତଳିପାଦରେ ସମସ୍ୟା ଦେଖାଦେବା ବା ରଙ୍ଗ ପରିବର୍ତ୍ତନ ହେବା, ଏହା ଲିଭର ଡ୍ୟାମେଜର କାରଣ ହେଇଥାଇପାରେ। କେମିତି ଦେଖୁଛନ୍ତି ସାର୍ ଏଇ ସିମ୍ପଟମ୍କୁ ଆପଣ?
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡାମ, ଏଟା ତ ନୂଆ ସିମ୍ପଟମ୍ସ ଆମେ କହିପାରିବାନି। ଏ ସିମ୍ପଟମ୍ସ ଆଗରୁ ଅଛି। ଯେତେବେଳେ ଲିଭର ଡ୍ୟାମେଜ ହେଇଥାଏ, ଆମର ଯକୃତ ଖରାପ ହେଇଥାଏ, ସେତେବେଳେ ଏସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଯୋଉଟା ମୁଖ୍ୟ ଲକ୍ଷଣ କହିଥାଉ, ଲିଭର ଡ୍ୟାମେଜ ହେଲା ମାତ୍ରକେ ଜଣ୍ଡିସ୍ ଦେଖାଇଥାଏ, ଯୋଉଥିରେ ଆମ ଦେହର ସ୍କିନ୍ କିମ୍ବା ଆଖିର ରଙ୍ଗ ହଳଦିଆ ପଡିଯାଇଥାଏ। ତା ସହିତ ପାଦ ଫୁଲିବା, ଗୋଡ ଫୁଲିବା ଏବଂ ଗୋଡ କୁଣ୍ଡେଇ ହବା, ବିନ୍ଧା ଦର୍ଦ ରହିବା, ଝିମଝିମ ଲାଗିବା, ବଧିରା ଲାଗିବା, କାଲୁଆ ଲାଗିବା, ଅନେକ ସମୟରେ ନାଲି ନାଲି ଦାଗ ଦେଖାଦବା, ଏସବୁ ଲିଭର ଡ୍ୟାମେଜ ହବାର, ଲିଭର କ୍ଷତି ହବାର ଲକ୍ଷଣ ଥାଏ। ଏବଂ ପରବର୍ତ୍ତୀ ସମୟ ଯେବେ ଲିଭର ଅତ୍ୟଧିକ ମାତ୍ରାରେ ଡ୍ୟାମେଜ ହେଇଥାଏ ଏବଂ ସିରୋସିସ୍ ହେଇଯାଇଥାଏ, ଯୋଉଟା ଆମେ କହିଥାଉ ଗୋଟେ ଇରିଭର୍ସିବଲ ଷ୍ଟେଜ କିମ୍ବା ଯୋଉଠି ସମ୍ପୂର୍ଣ୍ଣ ଭଲ ହବାଟା ଅସମ୍ଭବ ହେଇଥାଏ, ସେ ସମୟରେ ଏ ସିମ୍ପଟମ୍ସ ଗୁଡା ଆହୁରି ଅଧିକ ମାତ୍ରାରେ ଦେଖାଇଥାଏ। ଏବଂ ଯେମିତି ଆପଣ କହୁଛନ୍ତି, ପାଦ ଫୁଲିବା, ପାଦ ଯନ୍ତ୍ରଣା ହବା, ହଳଦିଆ ଦେଖାଦବା, ନାଲି ଦାଗ ଦେଖାବା, ତା ସହିତ ହାତରେ, ହାତ ପାପୁଲିରେ ବି ଏଇଭଳିଆ ସିମ୍ପଟମ ଦେଖାଇଥାଏ। ଏବଂ ଏହାଠୁ ମୁଖ୍ୟ ସିମ୍ପଟମ୍ସ ହଉଛି ଦେହ ହଳଦିଆ କିମ୍ବା ଜଣ୍ଡିସ୍ ଦେଖାଦେବା। ତେଣୁ ଏଗୁଡ଼ା ସବୁ ମୁଖ୍ୟ ଲକ୍ଷଣ। ଏବଂ ଯାହା ଆମେ କହିଥାଉ, ଲିଭର ଆମର ପ୍ରାୟତଃ ଯଦି ଆମେ ଦେଖିବା, ଆମ ଦେଶରେ ଲିଭର ଯୋଉ ଖରାପ ହବାର କିମ୍ବା ସିରୋସିସ୍ ହବାର ପ୍ରାୟ ତିନୋଟି ମୁଖ୍ୟ କାରଣ ଆମେ କହିଥାଉ। ଗୋଟେ ହଉଛି ଆଲକୋହଲ, ଯଦି ଅତ୍ୟଧିକ ମାତ୍ରାରେ ଆପଣ ମଦ ପିଉଥାନ୍ତି, ସେଥିରେ ଲିଭର ଆପଣ ଡ୍ୟାମେଜ ହେଇଥାଏ। ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଗୋଟିଏ ମୁଖ୍ୟ କାରଣ ରହୁଛି। ତା ସହିତ ଗୋଟେ non alcoholic fatty liver disease ଥାଏ। ଯୋଉମାନେ ଅତ୍ୟଧିକ ମୋଟା କିମ୍ବା ନିୟମିତ ସମୟରେ ଖାଆନ୍ତିନି, ଅତ୍ୟଧିକ ତେଲ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି, ସେମାନଙ୍କ କ୍ଷେତ୍ରରେ ବି non alcoholic fatty liver disease ଦେଖାଯାଏ। ଏଗୁଡ଼ା ମୁଖ୍ୟ କାରଣ ଯୋଉଥିରେ କି ଲିଭର ପ୍ରାଥମିକ ପର୍ଯ୍ୟାୟରେ କ୍ଷତି ହେଇଥାଏ, ଯୋଉଟା ଆମେ ଫ୍ୟାଟି ଲିଭର ଡିଜିଜ୍ କହିଥାଉ। ଏବଂ ସେ ସମୟରେ ହିଁ ଆମକୁ ଲକ୍ଷଣକୁ ଚିହ୍ନଟ କରିବା ହିଁ ଦରକାର।
କାହିଁକିନା ଫ୍ୟାଟି ଲିଭର ସମୟରେ ଆମେ ଯଦି ଟ୍ରିଟମେଣ୍ଟ କରିବା ଆରମ୍ଭ କରିବା, ତ ନିହାତି ଭାବରେ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। କିନ୍ତୁ ଯେତେବେଳେ ଲିଭର ଡିଜିଜଟା ପ୍ରୋଗ୍ରେସ ହେଇଯାଏ, ମନେ କରନ୍ତୁ କିଛି ଦିନ ଗଡ଼ିଗଲା ପରେ ଫ୍ୟାଟି ଲିଭରଟା କଣ ହେଇଥାଏ, ଲିଭରରେ ସବୁ ଫାଇବ୍ରୋସ୍ ଟିସ୍ୟୁ କିମ୍ବା ଟାଣ ହେଇକି ସେଟା ସିରୋସିସ୍ ହେଇଯାଇଥାଏ, ସେ ସମୟରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ସମ୍ଭବ ହୁଏ ନାହିଁ। ତେଣୁ ଲୋକଙ୍କୁ ଜାଣିବା ଦରକାର ଯେ ଆମର ଲିଭର ଡ୍ୟାମେଜ ହେବା ଲକ୍ଷଣ କଣ, ଇମିଡିଏଟ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା। ଅନେକ ସମୟରେ ଆମେ ଅଲ୍ଟ୍ରାସାଉଣ୍ଡରେ ବି ରୋଗ ଧରିଥାଉ, ବହୁତ ସମୟରେ ଫାଇବ୍ରୋସ୍କାନ କିମ୍ବା ସିଟି ଆବଡୋମେନ ବି ଦରକାର ପଡ଼ିଥାଏ ଏବଂ ଏଇଟା ପ୍ରାଥମିକ ସ୍ତରରେ ଆମେ ଡାଇଗ୍ନୋସିସ୍ କରିପାରିବା ତ ଆଉ
ନିଶ୍ଚିତ ଭାବରେ ସାର୍, ରୋଗ ଅଛି ବୋଲି ଭୟଭୀତ ହେଲେ ନିଶ୍ଚିତ ଭାବରେ ରୋଗ କେବେ ବି ଉପଶମ ହେବ ନାହିଁ। ଯେମିତି ଆପଣ କହିଲେ, ଲକ୍ଷଣ ଦେଖିବା ମାତ୍ରେ ଆଉ ବିଳମ୍ବ କରିବେ ନାହିଁ, ଡାକ୍ତରଙ୍କର ପରାମର୍ଶ ଲୋଡ଼ି ଚିକିତ୍ସା ଆରମ୍ଭ କଲେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦର୍ଶକମାନଙ୍କୁ ଦେଉଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ଖାସ୍ ଖବରକୁ ଏଇଠି ରଖୁଛୁ।